ପାକିସ୍ତାନର ବିଜୟରେ ଖୁସି ପ୍ରକଟ କରିବା ଜଣେ ଶିକ୍ଷୟିତ୍ରୀଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ତାଙ୍କୁ ହରାଇବାକୁ ପଡ଼ିଛି ନିଜର ଚାକିରି। ରାଜସ୍ଥାନର ଉଦୟପୁରରେ ଘଟିଛି ଏହିଭଳି ଘଟଣା। ରବିବାର ଚଳିତ ଟି20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ଭାରତକୁ ହରାଇଥିଲା ପାକିସ୍ତାନ। ଏଥିରେ ଖୁବ୍ ଖୁସି ହୋଇଯାଇଥିଲେ ଉଦୟପୁରର ନିର୍ଜା ମୋଦି ସ୍କୁଲର ଶିକ୍ଷୟିତ୍ରୀ ନଫିସା ଅଟାରୀ। ସେ ତାଙ୍କ ଖୁସିକୁ ଜାହିର କରିବା ପାଇଁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ ବଦଳାଇ ଦେଇଥିଲେ। ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପାକିସ୍ତାନୀ ଖେଳାଳିଙ୍କ ଫଟୋ ଦେବା ସହିତ ଆମେ ଜିତିଗଲୁ ବୋଲି ଲେଖିଥିଲେ। ନଫିସାଙ୍କ ଏହି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ତାଙ୍କୁ ସ୍କୁଲର ଜଣେ ଛାତ୍ରଙ୍କ ଅଭିଭାବକ ପଚାରିଥିଲେ ଯେ କ'ଣ ଆପଣ ପାକିସ୍ତାନକୁ ସମର୍ଥନ କରନ୍ତି? ଏହାର ଜବାବରେ ନଫିସା ହଁ ଭରିଥିଲେ। ଏହାପରେ ନଫିସାଙ୍କ ଷ୍ଟାଟସ୍ ଓ ତାଙ୍କ ପ୍ରତିକ୍ରିୟାର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଏକଥା ଆସିବା ପରେ ସେମାନେ ନଫିସାଙ୍କୁ ତତ୍କ୍ଷଣାତ୍ ଚାକିରିରୁ ବହିଷ୍କାର କରିଦେଇଥିଲେ। ସୂଚନାଯୋଗ୍ୟ, ନିର୍ଜା ମୋଦି ସ୍କୁଲ ଏକ ଘରୋଇ ଅନୁଷ୍ଠାନ ଆଉ ଏହା ସୋଜିତିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ। Bureau report, Abhay news Odisha.